ବଦଳାଏ। ଓଠ ତଳେ ଲୁଚିଥିବା ହସ ଦଇନି। ବେଳେ ବେଳେ ଲୁହ ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଦଇନି। ବେଳେ ବେଳେ ଲୁହ ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଦଇନି। ଏଠି ଯିବାର ମାନେ ଚୁପି, ବିନା କାରଣରେ ହୁଏ ଚୁପି। ଏଠି ଯିବାର ମାନେ ଚୁପି, ବିନା କାରଣରେ ହୁଏ ଚୁପି। କିଏ ଜାଣେ କେତେ ଦଇବ ଦବରେ ସଜା।
ରାଣୀ, ଭାରି କଷ୍ଟ ହେଉଛି ରାଣୀ, ଭାରି ଯନ୍ତ୍ରଣା ହେଉଛି। ଚାଲିବାକୁ ନା ଚାଲିବାକୁ ମୋ ପାଦ ଆଉ ଚଳୁନି ରାଣୀ।
ଏ ତମକୁ ଆଜି ଧୈର୍ଯ୍ୟ ରଖିବାକୁ ହବ, କାରଣ ତମ ପାଖରେ ପୁରା ମୁଁ ଆଜି ଅଛି।
ରାଣୀ,
ତମର ଅର୍ଦ୍ଧାଙ୍ଗିନୀ ଆଜି ତମ ପାଖରେ ଅଛି। ଆଉ ଆମ ଜୀବନରେ ଯେତେ ବାଧା ବିଘ୍ନ ଆସୁ ପଛେ, ମୁଁ ସବୁକୁ ମଥା ପାତି ସହି ନେବି।
ରାଣୀ,
ତମକୁ କେବେ ମୁଁ ଏକା କରିବାକୁ ଦେବିନି, କାରଣ ମୁଁ ପୁରା ହଉଛି ତମର ଅର୍ଦ୍ଧାଙ୍ଗିନୀ,
ରାଣୀ,
ତମ ପାଦ ସେବିକା ଦାସୀ।
ରାଣୀ,
କେବେ ଛାଡ଼ିବିନି ମୁଁ ତମକୁ, କେବେ ଛାଡ଼ିବିନି।
ହେଲେ ରାଣୀ, ଆଉ ସହି ହେଉନି ରାଣୀ, ସହି ପାରୁନି ଏଇ ବିକଳାଙ୍ଗର ଯନ୍ତ୍ରଣା। କାହିଁକି ରାଣୀ, କାହିଁକି? କି ଦୋଷ ଆମେ କରିଥିଲେ ରାଣୀ? କଣ ପାଇଁ ଆମକୁ ମାରି ନ ଦେଇ ଏମିତି କଲବଲ କରି ମାରୁଛନ୍ତି? କେତେ ଦିନ ରାଣୀ, କେତେ ଦିନ ଏମିତି କଲବଲ ହୋଇ ମରୁଥିବା? ଠାକୁରେ କଣ ଆମ ଦୁଃଖ ବୁଝିବେନି ରାଣୀ?
ଏଇ ଶୁଣିବେ ନା, ତମ ଡାକ ଆଜି ନିଶ୍ଚୟ ଶୁଣିବେ,
ରାଣୀ,
କାରଣ ଆମ ଜୀବନରେ ଯେତେ ଝଡ଼ ଝଞ୍ଝା ଆସୁ ପଛେ, ଆମର ପୁରା ମାତା ଶିବାନୀ ଅଛନ୍ତି। ସେ ନିଶ୍ଚୟ ଆମକୁ କେତେ ବଡ଼ ବିପଦରୁ ନିଶ୍ଚୟ ରକ୍ଷା କରିନେବେ, ନିଶ୍ଚୟ ରକ୍ଷା କରିବେ, ସେ ନିଶ୍ଚୟ ରକ୍ଷା କରିବେ।
ରାଣୀ, କାହିଁକି ରାଣୀ, କାହିଁକି ଏମିତି କଲବଲ ହୋଇ ମରିବା ଅପେକ୍ଷା ମରିଯିବାଟା ହିଁ ସତ ଗୁଡ଼େ ଭଲ ରାଣୀ।
ତମେ ସିନା ଆଜି ସବୁ କିଛି ସହିପାର, ହେଲେ ମୁଁ ତ ସହିପାରିବିନି ନା। ଏଇ ଲଜ୍ଜା ଟିକକୁ କରିନ ବର୍ଜନ। ମତେ ଆଜି ଯେମିତି ହେଲେ ତମକୁ ବଞ୍ଚାଇ ରଖିବାକୁ ପଡିବ। ଯେମିତି ହେଲେ ତମକୁ ଆଜି ବଞ୍ଚାଇ ରଖିବାକୁ।
ରାଣୀ, ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି ରାଣୀ। ଆରେ ତମେ ଯଦି ମତେ ଖୋଲିକି ନ କହିବ ତାହେଲେ ମୁଁ ଜାଣିବି କେମିତି? ଏଇ କଣ କହୁଛ ତମେ? ଆରେ କଣ କହିବାକୁ ଭାବୁଛ?
ମୁଁ ଆଜି କଣ କହିବାକୁ ଚାହୁଁଛି ତମେ କଣ ଆଜି କିଛି ହେଲେ ଜାଣିପାରୁନ? ତେବେ ଶୁଣ, ଆଜି ଲଜ୍ଜାକୁ କରିନ ବର୍ଜନ। ତୁମ ରାଣୀ ମଣିମାଳା ଆଜି ଏ ଦୁନିଆ ଦାଣ୍ଡରେ ଭିକ୍ଷା ମାଗିବ, ଭିକ୍ଷା।
ହେ ଠାକୁରେ, ଏଇଆ କଣ ତମର ବିଚାର ଠାକୁରେ? ଏଇଥିପାଇଁ କଣ ଆମକୁ ବଞ୍ଚାଇ ରଖିଛ? ମହାରାଣୀ, ମହାରାଣୀ ମଣିମାଳା ପେଟ ପାଇଁ ମୁଠାଏ ଖାଇ ବଞ୍ଚିବା ପାଇଁ ଆଜି ଏଇ ଦୁନିଆ ଦାଣ୍ଡରେ ଭିକ ମାଗିବ, ଭିକ। ଏହା ମୁଁ କେମିତି ସହିବି ଠାକୁରେ? ଏହା ମୁଁ କେମିତି ସହିବି?
ତମକୁ ଆଜି ଯେମିତି ହେଲେ ସହିବାକୁ ହବ। ତମେ ଆଜି ମତେ କ୍ଷମା କରିଦବ, କାହିଁକି ନା ପ୍ରାଣଟା ତ ଯାଇକି ପିଣ୍ଡରେ ପଡ଼ିଲାଣି। ଏ ଲଜ୍ଜା ଟିକକୁ କଣ ପାଇଁ ଅବା ଆମେ ରଖିବା କହିଲ? ଆଜି ଯଦି ତୁମ ମୁଖରେ ମୁଁ ଦିଓଳି ଦିମୁଠା ଖାଇବାକୁ ଦେଇପାରିବି, ତାହେଲେ ନାରୀର ଜନ୍ମଟା ସବୁଦିନ ପାଇଁ ସାର୍ଥକ ପାଲଟିଯିବ। ମୁଁ ଆଜି ନିଶ୍ଚୟ ଭିକ୍ଷା ମାଗିବି, ନିଶ୍ଚୟ ଭିକ୍ଷା ମାଗିବି, ନିଶ୍ଚୟ ଭିକ୍ଷା ମାଗିବି। କାଳିଆ ଠାକୁର କେଉଁ ଅପରାଧେ ଆଜି ଭିକାରୀ କରିଲ, ସବୁ ଛଡ଼ାଇଲେ ଦାଣ୍ଡେ ଠିଆ କଲ।
ଦିଅ ବାବୁ ମାନେ, ଆମକୁ କଣ ଖାଇବାକୁ ଦିଅ। 7 ଦିନ ହେଲା ଅନାହାରରେ ଏ ପ୍ରାଣଟା ଚାଲିଯିବ।
କରୁଣା ଉଣା, କାହିଁକି କରୁଣା ଉଣା କଲମା ଶିବାନୀ, ଶନି କଷଣେ ପକାଇ ଦଣ୍ଡୁଛ ପାଷାଣୀ। କାହିଁକି କରୁଣା ଉଣା, କାହିଁକି କରୁଣା ଉଣା କଲମା ଶିବାନୀ, ଶନି କଷଣେ ପକାଇ ଦଣ୍ଡୁଛ ପାଷାଣୀ। ନ କରିଲେ ଦାନ ଆରେ ଦେଖ ନା, ଆରେ ଆମେ ଯୋଉ ପେଟ ବିକଳରେ ଦାତାମାନଙ୍କୁ ଦେଖି ଭିକ୍ଷା ମାଗୁଥିଲେ, ସେଇ ଦାତାମାନେ ଆଜି ଆକୁଳ ନିବେଦନକୁ ଆମର ସହି ନପାରି, ଆରେ ଦେଖ ନା, ସେମାନେ ପରା ଆମକୁ କେତେ କଣ ଖାଇବାକୁ ଦେଇଛନ୍ତି। ଆରେ ଚାଲ, ତମେ ପରା ଆଜକୁ ପେଟକୁ ପାଣି ଟୋପାଏ ମଧ୍ୟ ଦେଇନ। ଚାଲ, ମୁଁ ତମକୁ ଆଜି ନିଶ୍ଚୟ ଖାଇବାକୁ ଦେବି, ନିଶ୍ଚୟ ଖାଇବାକୁ ଦେବି ମୁଁ। ଆରେ ଚାଲ ନା, କାହିଁକି ତମେ ଏତେ କଥା ଭାବୁଛ କହିଲା? ଆରେ ଚାଲ, ଚାଲ, ତମେ ଚାଲ।
ଭରସାର ନାଇଁ ଯାଇଛି ତବାହି, ଆଖି ଆଗେ ଖାଲି ମରୁବାଲି। ମଣିଷର ଆଶା କୁହୁଡ଼ିର ବସା, ସୁଖ ଯାଏ ଚାଲି ବାଟ ଭୁଲି। ମିଛ ସତ କେବେ ଲୁଚେ ନାହିଁ, ମିଛ ସତ କେବେ ଲୁଚେ ନାହିଁ, ତଥାପି ଯାଏ ବାଟ ଅନ୍ଧାର।
କାହିଁକି ଝାମେଲା କରୁଛ ରାଜା? ରାଜା ଦାଣ୍ଡେ ଦାଣ୍ଡେ ବୋଲେ ବୋଲେ।
ଯବନାସୁର, ଆରେ ତୁ ପୁଣି ଏଠାକୁ କାହିଁକି ଆସିଛୁ?
ଠିକ ଚିହ୍ନି ପାରିଲୁ ରାଜା? ରାଜା, ତମେ ମଧ୍ୟ ଭାବୁଥିବ ମୁଁ ତୁମକୁ ଚିହ୍ନି ନାହିଁ।
କିନ୍ତୁ କାହିଁକି ଆସିଛୁ ଯବନାସୁର? ଆରେ ଆରେ ଆମ ପାଖରେ ଆଉ କଣ ଅଛି ଯେ?
ସେଦିନର ହିସାବ ନେବାକୁ ଆସିଛି, ଆହୁରି ମଧ୍ୟ ନେବାକୁ ଆସିଛି।
ଚାଲିଯା ଯବନାସୁର, ଆରେ ଚାଲିଯା ଏଠାରୁ। ଆରେ ଆମ ପ୍ରତି ଅଧର୍ମ ଅର୍ଜନ କରି ତ ଅଧର୍ମ ଅର୍ଜନ କରେ ନା ରେ।
ନାଇଁ ବେ ରାଜା, ସେଦିନ ତୁ ହିଁ ତ ଛଡ଼ାଇ ନେଇଥିଲୁ ମୋ ଠାରୁ ବନର ଲଳନା ବୀରକୁ। ସେହି ଅପମାନ ପାଇଁ ଏବେ ଆଜି ତୋ ଠାରୁ ଛଡ଼ାଇଲ ତୋ ସତୀ ରାଣୀ ମଣିମାଳା, ମଣିମାଳା, ଅବେ ସତୀ ରାଣୀ ମଣିମାଳା, ମାଳା। ଜଳଖ, ଜଳକ।
ମତେ ଡାକିଲେ କି ମହାପୁରୁ? ଆ କଣ କହୁନାହାନ୍ତି? ଆ ରାଣୀ କି ଧରିବି ନା ତମକୁ ଧରିବି? ମହାପୁରୁ,
ନିର୍ବୋଧ, ଧର୍ମେ ସେ ବିକଳାଙ୍ଗ ରାଜାଟାକୁ ମୂର୍ଖ ରାଜା ଛାଡୁ ନାହିଁ ସତୀ ରାଣୀ ମଣିମାଳା।
ମହାପୁରୁ,
ଯାଅ।
ମହାପୁରୁ, ମହାପୁରୁ, ଯାଉଛି ଯାଉଛି ଯାଉଛି, ର ଯାଉଛି।
ନାଇଁ।
ଇସ୍, କି ଦୁର୍ଗନ୍ଧ, ପୁରା ପଚଡ଼ି ଯାଇଛି। ମହାପୁରୁ, ମୁଁ ଜମାରୁ ଯିବିନି। ମହାପୁରୁ, ମୁଁ ଜମାରୁ ଯିବିନି। କି ଗନ୍ଧ ଲୋ ବୋପା ମା। ଯାଉଛି ଯାଉଛି ମହାପୁରୁ, ଯାଉଛି ଯାଉଛି।
ନାଇଁ।
ଇରେ ଭାଇ, ଏ ଦୁଇ ଜଣ କଣ ବରା ପୁରା ବର ଅଠା ଭଳିଆ ପୁରା ଲାଖିକି ରହିଗଲେଣି।
ଜଳଖ,
ଏ ରଜା, ମହତକୁ ବାଟ ଅଛି, ଛାଡ଼ିଦେ, ନହେଲେ ନାଇଁ ତୋତେ ଜମାରୁ ରଖିବେନି।
ନାଇଁ। ନାଇଁ ଜଳକା।
ଆମ ଯବନାସୁର ମହାପୁରୁ ଜମାରୁ ରଖିବେନି।
ନାଇଁ।
ଆରେ ତୋ ଦେହରେ କଣ ଅଛି କହିଲୁ?
ଆରେ
ଏ ରାଣୀକି ଉପଭୋଗ କରିବାର ତୋର ଆଉ ବୟସ ଅଛି? ନାଇଁ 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 ନାଇଁ, ଜମାରୁ ଜମାରୁ ସେ ଭୁଲ କନେ, ଛାଡ଼ିଦେ।
ନାଇଁ ଜଳକା, ନାଇଁ। ଜଳକା।
ଛାଡ଼ିଦେ ରାଜା, ରାଜା। କିଛି ଦିନ ଯଦି ବଞ୍ଚି ରହିବାକୁ ଚାହୁଁ, ନହିଲେ ମୁଁ।
ଆମ ମହାପୁରୁଙ୍କର କି ପ୍ରଭାବ ଲାଗି ରହିଛି କେଜାଣି, ପୁରା ତ ଏକାଥରକେ ଖତମ। ନାଇଁ ରେ ବାପା, ମୁଁ ଆଗ ଦେଖେ ତା ଜୀବନଟା ଅଛି ନା କଣ, ନହେଲେ ମୋ ଅବସ୍ଥା ବି ଢିଲା କରିଦେବ। ର ର, ଦେଖିବା ଦେଖିବା। ଆଉ ଆ ଦେହରେ ଜୀବନ ଜମାରୁ ନାହିଁ। ବୋପା ମାଲୋ, ଶଳା ଇଏ କି ପ୍ରକାର ଭୂତ ପ୍ରେତ ସବୁ ବାହାରିଲେଣି, ଶଳା ମତେ ବି ରଖିବେନି। କି ଦଶା ପଇଲା, ମତେ ଛାଡ଼ି ଦେଇ ସେ ପଳେଇଲେ। ଆଇଲା ଲୋ ବୋପା ମା, ଏଇ ତ କି ପ୍ରକାର ଭୂତ।
ରଖ ରଖ, ସବୁଦିନ ପାଇଁ ହଜିଗଲ ହଜିଗଲ ମହିମଣ୍ଡଳ ମଧ୍ୟରୁ। ଆସୁନୁ ଶିବାନୀ ଶିବାନୀ ଶିବାନୀ, ରକ୍ଷା କରିବୁ ତୋର ଭକ୍ତକୁ। ହେ ଉପଯୁକ୍ତ ସମୟ, ଯୁକ୍ତ ସମୟ, ୟାକୁ ଫିଙ୍ଗିବି ଫିଙ୍ଗିବି
ଏ ନଦୀର ଗର୍ଭ, ନଦୀର ଗର୍ଭ।
ଓହୋ
ଏ ଗ୍ରହରାଜ, ଏ ନିର୍ବୋଧ ଗ୍ରହରାଜ ଶନି, ତୋର ଧ୍ରୁବର ସାହସ ହେଲା କିପରି? ତୁ ପୁଣି ମୋ ଭକ୍ତକୁ ବଧ କରି ଫିଙ୍ଗିବୁ ନଦୀର ଗର୍ଭରେ? ମୁଁ ତୋତେ ବଧ କରିବି ରେ ମୂର୍ଖ, ମୁଁ ତୋତେ ବଧ କରିବି, ବଧ।
ଶିବାନୀ, ନିଜକୁ ବଡ଼ ହେବାକୁ ହେଲେ ଶକ୍ତି ସମର୍ଥ ଖଟାଇ ରକ୍ଷା କର ତୋ ରଥକୁ।
ଶନି, ହଁ, ରଖିଛି, ରଖିବି ଭକ୍ତଙ୍କୁ ମୋହର।
ଶିବାନୀ,
ଆରେ ରେ ନିର୍ବୋଧ ରାଜା, କଲୁ ବଧ ଗଧ ପରି ତୋ ବେପାର ବାଦ କରି ତୁ ଇଚ୍ଛା ଦେଲୁ ସମ୍ପର୍କ ଛେଦିବି ଆଜି ତୋ। ନ କରିଲୁ କ୍ଷମା ଅଟୁ ଅଧମା ଧମକ ଦେଉଛୁ ବିକଳ। କ୍ଷମା ଦେବ କରର କ୍ଷମା ଦେବ କରର ଆର୍ତି ହୋଇବୁ ବିକଳରେ।
ବସନ୍ତି ଶିବାନୀ, ଶିବାନୀ, ଆଜି ତୋତେ ଶନି ନ କରିବ କ୍ଷମା, ଆଜି ତୋତେ କରିବି ବିନାଶ।
ଏ ଗ୍ରହରାଜ, ମୁଁ ମଧ୍ୟ ତୋତେ ଆଜି ବଧ କରିବି।
ଶିବାନୀ, ଶିବାନୀ,
ଏ ନିର୍ବୋଧ କାଳ ଗ୍ରହ ଶନି, ତୁ ଯେତେ ଚେଷ୍ଟା କଲେ ମଧ୍ୟ ମୋର ଭକ୍ତର କିଛି କ୍ଷତି କରିପାରିବୁ ନାହିଁ, କାରଣ ମୁଁ ମଧ୍ୟ ଦୁଷ୍ଟ ଅବିନାଶିନୀ ମହିଷାମର୍ଦିନୀ ଶିବାନୀ। ତୁ କଣ ଭାବିଥିଲୁ ବିକଳାଙ୍ଗ ଶନି, ମୋ ଭକ୍ତକୁ ବଧ କରି ଭାବିଛ ଦୁନିଆରେ ତୁ ବଡ଼ ହେବୁ? ବଡ଼ ନା ନା ରେ ନିର୍ବୋଧ ବିକଳାଙ୍ଗ ଶନି ନା। ଏ ମହିଷାମର୍ଦିନୀ ଶିବାନୀ ଥାଉ ଥାଉ ତା ଭକ୍ତର କିଛି କ୍ଷତି ହେବାକୁ ଦେବ ନାହିଁ, କାରଣ ମୁଁ ମଧ୍ୟ ଦୁଷ୍ଟ ଅବିନାଶିନୀ ମହିଷାମର୍ଦିନୀ ଶିବାନୀ। ଦେଖ ଦେଖ ତ୍ରିପୁର ଜନତା, ଦେଖ ଦେଖ ଏ ମହିଷାମର୍ଦିନୀ ଶିବାନୀର ଶକ୍ତି, ଦେଖ ଗ୍ରହରାଜ ଶନି, ଦେଖ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ମହିଷମର୍ଦିନୀ ଶିବାନୀର ଶକ୍ତି ଦେଖ ଏ ତ୍ରିପୁର ଜନତା, ଦେଖ ଏ ଶିବାନୀର ଶକ୍ତି, ତା ଭକ୍ତକୁ ସେ କିପରି ରଖୁଛି ଯୁଗ ଯୁଗ ପାଇଁ। ଦେଖ କାଳ ଗ୍ରହ ଶନି, ଦେଖ। ଉଠ ଉଠ ରାଜା ଉଠ, ତୁ ପରା ମତେ ବଡ଼ କରିଛୁ, ମୁଁ ତତେ ପରାଜୟ ହେବାକୁ ଦେବିନି ଧନ। ଉଠ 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 ଧନ ଉଠ।
ରାଣୀ, ଆରେ କେତେବେଳ ହେଇଗଲାଣି ରାଣୀ, ଆରେ ତମେ ମତେ ଉଠେଇ ନଥିଲ।
ରାଜା, ରାଣୀ ତ ପାଶରେ ନାହିଁ ରେ, ମୁଁ ହେଉଛି ତୋର ମାତା ଶିବାନୀ।
ମାତା,
ରାଜା,
ତମେ ଆସିଛ ମାତା,
ରାଜା,
କିନ୍ତୁ କାହିଁକି ଆସିଛ ମାତା? ଆଉ କଣ ଅଛି ଯେ ଆଉ କେତେ କଷ୍ଟ ଦେଲେ,
ରାଜା,
କେତେ କଷ୍ଟ ଦେଲେ ତମ ମନ ଶାନ୍ତି ହେବ ମା?
ରାଜା,
ଆଉ ସହିପାରୁନି ମାତା, ସହିପାରୁନି ଏ ବିକଳାଙ୍ଗ ଯନ୍ତ୍ରଣା,
ରାଜା, ରାଜା,
ସହିପାରୁନି ମାତା,
ରାଜା,
ସହିପାରୁନି ମୁଁ।
ରାଜା, ଦୁଃଖ କର ନାହିଁ ଧନ, ବିଧିର ବିଧାନ କି କରିବା ନ, ନିଶ୍ଚୟ ନିଶ୍ଚୟ ଦୁଃଖର ଅନ୍ଧକାର ରାତ୍ର ହେବ ଉଯାପନ। ଯାଅ ଯାଅ ଧନ ଯାଅ, କିଛି ଦିନ ରହିବୁ ଗୋପନେ ହୋଇ ବିକଳାଙ୍ଗ, ବ୍ୟାଧିମୁକ୍ତ କଲି ତତେ, କିନ୍ତୁ ତୋର ବିକଳାଙ୍ଗ ଶରୀର ତତେ କେହି ଚିହ୍ନି ପାରିବେନି ଧନ।
ହେଲେ ମାତା,
ରାଜା,
ମୋର ଏ ବିକଳାଙ୍ଗ ଶରୀର କଣ ଆଉ ଭଲ ହବନି ମା?
ନା ରାଜା ନା, ନିଶ୍ଚୟ ଯେଉଁଦିନ ତୋର ରାଣୀ ସଙ୍ଗେ ଭେଟ ହେବ, ସେ ତୋତେ ସ୍ପର୍ଶ କଲେ ପୂର୍ବ ପଳି ରୂପ ବଳ ତୋର ହୋଇବ ଜାଗ୍ରତ। ହଁ ଧନ, ପୂର୍ବ ପଳି ରୂପ ବଳ ତୋର ହୋଇବ ଜାଗ୍ରତ। ଧ୍ୱଂସ କରି ଶତ୍ରୁକୁ ବସିବୁ ତୁ ରାଜସିଂହାସନେ। ହଁ ପୁତ୍ର, ଧ୍ୱଂସ କରି ଶତ୍ରୁକୁ ବସିବୁ ତୁ ରାଜସିଂହାସନେ। ଆଉ ମୁଁ ମଧ୍ୟ ଦେଖିବି ରେ ନିର୍ବୋଧ ବିକଟାଳ କାଳ ଗ୍ରହ ଶନି, ତୁ ଯେତେ ଚେଷ୍ଟା କଲେ ମଧ୍ୟ ମୋର ପ୍ରିୟ ପୁତ୍ର ରାଜା ବୀରସେନର କିଛି କ୍ଷତି କରିପାରିବୁ ନାହିଁ, କାରଣ ମୋ ମଧ୍ୟ ଦୁଷ୍ଟ ବିନାଶିନୀ ମହିଷମର୍ଦିନୀ ଶିବାନୀ। ହଁ ହଁ ରେ ବିକଳାଙ୍ଗ କାଳ ଗ୍ରହ ଶନି, ମୁଁ ହେଉଛି ଦୁଷ୍ଟ ବିନାଶିନୀ ମହିଷମର୍ଦିନୀ ଶିବାନୀ।
ମାତା କଣ କହିଗଲେ? ଯେଉଁଦିନ ମୋ ରାଣୀ ମଣିମାଳା ମୋତେ ସ୍ପର୍ଶ କରିବେ, ଠିକ ସେଇଦିନ ମୋର ଏଇ ବିକଳାଙ୍ଗ ଭଲ ହେଇଯିବ। ହେଲେ କୋଉଠୁ ପାଇବି, କୋଉଠୁ ପାଇବି ମୋ ରାଣୀ ମଣିମାଳା? ସତରେ କଣ ସେ ଆଉ ଜୀବନରେ ଥିବ? ମୋ ମୃତ୍ୟୁ ଦେଖି ସତରେ କଣ ସେ ସଧବା ଥିବ? ହେ ମା ଶିବାନୀ, ଫେରେଇ ଦିଅ ମୋ ରାଣୀ ମଣିମାଳାକୁ, ମୋ ପାଖକୁ ଫେରେଇ ଦିଅ। କେମିତି ବଞ୍ଚିବି ମା? ତା ବିନା ମୁଁ କଣ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି?
କେବେ ବି ବଞ୍ଚି ପାରିବିନି ରାଣୀ। କେଉଁ ଆଡ଼େ ଚାଲିଗଲ ରାଣୀ? ଥରୁଟେ ଆସି ଦେଖିଯାଅ। ଆରେ ତମ ବିନା କଣ ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି? ବଞ୍ଚି ପାରିବିନି ରାଣୀ। ତମ ବିନା ମୁଁ